ଗଣିତ ବିଷୟରେ ପାଠ ପଢିବା। ତମେ ସବୁ ସଂଖ୍ୟା ଜାଣିଛ? ଠିକ ଅଛି। ଆଜି ଆମେ ଗଣିତର ଗୋଟେ ଗୀତ ବୋଲିକି ଆମେ ଅଭିନୟ କରିବା, ହେଲା? ଠିକ ଅଛି। ଏକ ଗଲା ଶିକାର କରି, ଦୁଇ ଥିଲା ତା ସାଥେ।
ଏକ ଗଲା ଶିକାର କରି, ଦୁଇ ଥିଲା ସାଥେ।
ତିନି ତାଙ୍କର ପଛରେ ଥିଲା, ବାଘ ଦେଖିଲା ବାଟେ।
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 ଚାରି ଚଢିଲା ଆମ୍ବ ଗଛରେ, ପାଞ୍ଚ ପଡ଼ିଲା ତଳେ।
ଚାରି ଚଢ଼ିଲା ଆମ୍ବ ଗଛରେ, ପାଞ୍ଚ ପଡ଼ିଲା ତଳେ।
ଚାରି ଚଢିଲା ଆମ୍ବ ଗଛରେ, ପାଞ୍ଚ ପଡ଼ିଲା ତଳେ।
ଚାରି ଚଢ଼ିଲା ଆମ୍ବ ଗଛରେ, ପାଞ୍ଚ ପଡ଼ିଲା ତଳେ।
ଛଅ ଦେଖିଣ ହସୁଥିଲା, କୁହ, ଛଅ ଦେଖିଣ ହସୁଥିଲା, ଦୋଳି ଖେଳି ତା ଡାଳେ। ଛଅ ଦେଖିଣ ହସୁଥିଲା, ଦୋଳି ଖେଳି ତା ଡାଳେ। ସାତେ ନାଚିଲା ଘୁଙ୍ଗୁର ପିନ୍ଧି, ଆଠେ ଗାଇଲା ଗୀତ।
ସାତେ ନାଚିଲା ଘୁଙ୍ଗୁର ପିନ୍ଧି, ଆଠେ ଗାଇଲା ଗୀତ।
ନଅ ଚାଲିଲା ନୌକା ଧରି, ଦଶ ମାରିଲା କାତ।
ନଅ ଚାଲିଲା ନୌକା ଧରି, ଦଶ ମାରିଲା କାତ।
ନଅ ଚାଲିଲା ନୌକା ଧରି, ନଅ ଚାଲିଲା ନୌକା ଧରି, ଦଶ ମାରିଲା କାତ।
ନଅ ଚାଲିଲା ନୌକା ଧରି, ଦଶ ମାରିଲା କାତ।
ଏବେ ଏଇ ଗୀତଟିକୁ ଜଣେ ଆସିକି କିଏ ଅଭିନୟ କରିପାରିବ ଗୀତ ବୋଲିକି? ଆସ ଦେଖି, ମନେ ରଖିଲ କି ନାଇଁ? କରିଲ।
କୁଆଡ଼େ ବାଟେ?
ତା ସାଥେ, ତିନି ତାଙ୍କର ପଛରେ ଥିଲା, ବାଘ ଦେଖିଲା ବାଟେ। ଚାରି ଚଢିଲା ଆମ୍ବ
ସବୁ ସେକାଠି ବୋଲ।
ଛଅ ଦେଖିଣ ହସୁଥିଲା, ଛଅ ଦେଖିଣ ହସୁଥିଲା, ଦୋଳି ଖେଳି ତା ଡାଳେ। ସାତେ ନାଚିଲା ଘୁଙ୍ଗୁର ପିନ୍ଧି, ବୋଲ, ସାତେ
ନାଚିଲା ଘୁଙ୍ଗୁର ପିନ୍ଧି, ଗାଇଲା ଗୀତ।
ଆଠେ ନଅ ଚାଲିଲା
ନୌକା ଧରି, ଦଶ ମାରିଲା କାତ।
ଏକରୁ ଆଠ କହୁନ।
ଚାରିଟା, ସେ ଚାରିଟା ଦେଖେଇକି ସଂଖ୍ୟା।